ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଶୀତ ଦିନରେ ନା ସ୍କିନ୍ କେୟାର କରିବାଟା ଟିକେ ଟେନସନ୍ ହେଇଯାଏ, କାରଣ ଆମେ ଜାଣିପାରନ୍ତିନି କେଉଁ ଜିନିଷଟା ଆମ ସ୍କିନ୍କୁ ଡ୍ରାଏ କରିଦେବ, କେଉଁ ସ୍କିନ୍ଟା ଆମ ସ୍କିନ୍କୁ ସୁଟ୍ କରିବ। ସବୁ ଭିଡ଼ିଓରେ ମୁଁ କହି ଆସିଛି, ମୁଁ ଯେଉଁ ରେମେଡ଼ିଜ୍ ଦେଖାଉଛି ସେ ସବୁ ରେମେଡ଼ିଜ୍ ସମସ୍ତଙ୍କ ସ୍କିନ୍ରେ ସୁଟ୍ କରିବା ସେମିତି କିଛି ବି ନାହିଁ। ଯେଉଁଟା ମୋତେ ସାଟିସ୍ଫାକ୍ସନ୍ ଦେଉଛି, ଯେଉଁ ରେମେଡ଼ିଜ୍ ବା ମୋ ସ୍କିନ୍ରେ ଯେଉଁଟା ଭଲ କାମ ଦେଉଛି। ଆଉ ତାଠୁ ବହୁତ ଭଲ ଜିନିଷ ହେଲା, ଗୁଗୁଲରେ ଆପଣମାନେ ସବୁବେଳେ ସର୍ଚ୍ଚ କରିକି ହିଁ ରେମେଡ଼ିଜ୍ ଗୁଡ଼ିକ କରନ୍ତୁ ଯେ ଯେଉଁଗୁଡ଼ିକ ମାନେ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ, ସବୁ ସ୍କିନ୍ ଟାଇପ୍ ପାଇଁ ବହୁତ ହି ଭଲ। ସେଇ ଟାଇପ୍ର ମାନେ ରେମେଡ଼ିଜ୍ ଗୁଡ଼ିକ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଯେଉଁଥିରେ ଟିକେ ବି ଡାଉଟ୍ ଆପଣମାନଙ୍କର ଆସୁଛି, ସବୁବେଳେ ପ୍ୟାଚ୍ ଟେଷ୍ଟ। ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ, ପ୍ୟାଚ୍ ଟେଷ୍ଟର ମାନେ କ'ଣ? ପ୍ୟାଚ୍ ଟେଷ୍ଟ ହେଲା ଆପଣମାନେ ଗୋଟେ ଛୋଟ ଏରିଆ ନେବେ ଫେସ୍ ଭିତରେ, ଏମିତି ନୁହେଁ କି ହାତ ଗୋଡ଼ ଏମିତି ନୁହେଁ, କାରଣ ସବୁ ହାତର ସ୍କିନ୍, ଫେସ୍ର ସ୍କିନ୍ ଡିଫରେଣ୍ଟ। ତେଣୁକରି ଆପଣ ଫେସ୍ର ଗୋଟେ ଛୋଟ ଜାଗାରେ ସେଇ ରେମେଡ଼ିଜଟିକୁ ବନେଇବେ, ଆପ୍ଲାଏ କରିବେ, ଦେଖିବେ ଯଦି ସେଠି କିଛି ବି ରିଆକ୍ସନ୍ ଆପଣଙ୍କର ହେଉନି। ମାନେ ରିଆକ୍ସନ୍ ମାନେ ଆପଣ କହିବେ ଯଦି ମୋତେ 2 ଦିନ ପରେ ହେଲା। ଦେଖନ୍ତୁ, କେବେ ବି 2 ଦିନ ପରେ ରିଆକ୍ସନ୍ ଏତେ ହେବନି। ଯେଉଁଟା ହେବ ଇନଷ୍ଟାଣ୍ଟ ହେବ। ଆପଣଙ୍କୁ ଜଳିଲା ଟାଇପ୍ର ଫିଲ୍ ହେବ, ଆପଣଙ୍କର ସେ ଜାଗାଟା ଇଚିଂ ହେବ, 2 ଟୁ 3 ମିନିଟ୍ସ ଭିତରେ ଇଚିଂ ହେବ, ତାହେଲେ ଆପଣମାନେ ଜାଣିଯିବେ ଯେ ଏଇ ରେମେଡ଼ିଜଟି ମୋ ସ୍କିନ୍ ପାଇଁ ନୁହେଁ। ତ ଆପଣମାନେ ବିଲକୁଲ ବି ଆପ୍ଲାଏ କରିବେନି। ତ ଏମିତି କୌଣସି ରେମେଡ଼ିଜ୍ ନାହିଁ ଯେଉଁଟାକି ଆପଣମାନଙ୍କ ସ୍କିନ୍ରେ କିଛି ଇରିଟେସନ୍ ଆସିବ। ସେଇ ଟାଇପ୍ର ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ଦେଖେଇଥିବି। ଯଦି ବି କିଛି ଦେଖେଇଛି, ତାହେଲେ ଆପଣମାନଙ୍କୁ ସେଥିରେ ମୁଁ ମେନସନ୍ କରିଥିବି ଯେ ପ୍ୟାଚ୍ ଟେଷ୍ଟ କରିବେ। ତ ଚାଲନ୍ତୁ, ଆଜି ଗୋଟେ ମସାଜ କ୍ରିମ୍ ଆପଣମାନଙ୍କୁ ଦେଖେଇବି ଅତି ସହଜରେ, ବହୁତ ସହଜ। 5 ମିନିଟ୍ସରେ କ୍ରିମ୍ଟିକୁ ବନାନ୍ତୁ ଘରେ। ଆଉ ଶୀତ ଦିନରେ ଶୋଇବା ପୂର୍ବରୁ, ସକାଳେ ହଉ, ରାତିରେ ହଉ, ଯେତେବେଳେ ବି, ଶୋଇବା ପୂର୍ବରୁ ମାନେ ରାତିରେ, ସକାଳେ ଆପଣମାନେ ଶୋଇକି ଉଠି ସାରିଲା ପରେ ବି, ମର୍ଣ୍ଣିଂ ଆୱାର ବି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ବହୁତ ଆମେଜିଂ କ୍ରିମ୍। ମାତ୍ର ଦୁଇଟି ଜିନିଷରେ ଆମେ ଏଇ କ୍ରିମ୍ଟିକୁ ବନେଇବା, ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ କ୍ଲିଅର ହେଇଯିବ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ବି କିଛି ଶୀତ ଦିନରେ ସ୍କିନ୍ ଫାଟୁଛି, ସ୍କିନ୍ ଡ୍ରାଏ ଦେଖାଯାଉଛି, ସ୍କିନ୍ ବହୁତ ଡଲ୍ ଦେଖାଯାଉଛି, କାରଣ ଶୀତ ଦିନରେ ଫେସ୍ ବହୁତ ହି ଡଲ୍ ବହୁତ ଜଣଙ୍କର ଦେଖାଯାଏ, ସେ ସବୁ ପ୍ରୋବ୍ଲେମ୍ ବି ବହୁତ ଶୀଘ୍ର ସଲ୍ଭ ହେଇଯିବ। ପିମ୍ପଲ୍ ଯଦି ହେଉଥିବ ବି ସେଇଟା ବି ଦୂର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ, ଗୋଟେ ଆମେଜିଂ କ୍ରିମ୍। ଆପଣମାନଙ୍କୁ ଶୀତ ଦିନ ପାଇଁ ବଢ଼ିଆ କ୍ରିମ୍ ଗୋଟେ ବନେଇକି ଦେଖେଇବି। ତ ସେଇଟା ଆମେ ବନେଇବା ଆଲୋଭେରା ଜେଲ୍ରେ। ତ ଘରୋଇ କ୍ରିମ୍ ଯାହା ବି ବନେଇବା, ସେଥିରେ ଆଲୋଭେରା ଜେଲ୍ ନଥିବ ସେମିତି କେବେ ବି ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ସହଜ, ଦୁଇଟି ଜିନିଷରେ ହିଁ ଆମେ ବନେଇବା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ମୋର ଗୋଟେ ବାଉଲ୍ ନେଇକି ପଳେଇ ଆସିଛି। ତ ମୁଁ ଏଠି ଇନଷ୍ଟାଣ୍ଟ ବନେଇବି, ଇନଷ୍ଟାଣ୍ଟ ଲଗେଇବି। ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ଲଗେଇ ପାରୁନାହାନ୍ତି, ଆରାମସେ 7 ଡେଜ୍ ପର୍ଯ୍ୟନ୍ତ ଏଇ କ୍ରିମ୍ଟିକୁ ବନେଇକି ଘରେ ରଖିପାରିବେ। ତ ଯେହେତୁ ମୁଁ ଗୋଟେ ଥର ପାଇଁ ବନଉଛି, ତ ଦେଖନ୍ତୁ, ଏଠି ଏତିକି ନେଇଛି ମୁଁ ଆଲୋଭେରା ଜେଲ୍। ଆପଣଙ୍କୁ କହିଦେଉଛି, ମେଜରମେଣ୍ଟଟା କହିଦେଉଛି। ଯଦି ଆପଣମାନେ ଆଲୋଭେରା ଜେଲ୍ ଗୋଟେ ସ୍ପୁନ୍ ନେବେ, ତାହେଲେ ହାଫ୍ ସ୍ପୁନ୍ ନେବେ କୋକୋନଟ୍ ଅଏଲ୍। ଯଦି କୋକୋନଟ୍ ଅଏଲ୍ ଆପଣମାନଙ୍କ ପାଖରେ ନାହିଁ ବା ଆପଣମାନେ ୟୁଜ୍ କରୁନାହାନ୍ତି, ତାହେଲେ ଆପଣମାନେ ଏଠି ୟା ବଦଳରେ ସୁଇଟ୍ ଆଲମଣ୍ଡ ଅଏଲ୍ ବି ନେଇପାରିବେ। ସିଏ ବି ବହୁତ ବଢ଼ିଆ କାମ ଦେବ, କିନ୍ତୁ କୋକୋନଟ୍ ଅଏଲ୍ଟା ବହୁତ ଭଲ। ତ ଯେମିତି କହିଲି, ଗୋଟେ ସ୍ପୁନ୍ ଯଦି ଆଲୋଭେରା ଜେଲ୍ ନେଲେ, ହାଫ୍ ସ୍ପୁନ୍ ନେବେ କୋକୋନଟ୍ ଅଏଲ୍। ତ ଯେହେତୁ ମୁଁ ଏଠି ହାଫ୍ ସ୍ପୁନ୍ରୁ ବି କମ୍ ନେଇଛି ଆଲୋଭେରା ଜେଲ୍, ତ ମୁଁ ଏଠି 3 ଟୁ 4 ଡ୍ରପ୍ସ ଏଠି ପକେଇବି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ଆମେଜିଂ ଜିନିଷ, ଗୋଟେ ବଢ଼ିଆ କ୍ରିମି କନସିଷ୍ଟେନ୍ସି ହେଇଯିବ। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଲୋଭେରା ଜେଲ୍ଟା ଟିକେ ଗ୍ରୀନିସ୍ ଟାଇପ୍ର କଲର୍ ଆସେ। ତ ଅଏଲ୍ ସାଙ୍ଗରେ ସେଟାକୁ ଯେତେବେଳେ ମିକ୍ସ କରିଦେବେ, ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ, କ୍ରିମ୍ ଟାଇପ୍ର ହେଇଯିବ, ମାନେ ଟିକେ ହ୍ୱାଇଟ୍ କଲର୍ ଟାଇପ୍ର ଆପଣଙ୍କର ଆସିଯିବ। ଅଧିକ କ୍ୱାଣ୍ଟିଟିରେ ଯେତେବେଳେ ବନେଇବେ, ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ, ଏମିତି ହିଁ ଆସିବ। ତ ବହୁତ ବଢ଼ିଆ। ୟାକୁ ସ୍ପୁନ୍ ସାହାଯ୍ୟରେ ମିଶେଇବେ ବା ହାତରେ ବି ଆପଣମାନେ ଏମିତି ଭଲସେ ମିକ୍ସ କରନ୍ତୁ, ତ ଭଲରେ ମିଶିଯିବ। ତ ଇଏ ହେଇଗଲା ଆମର ମସାଜ କ୍ରିମ୍, ଶୀତ ଦିନ ପାଇଁ ବହୁତ ବଢ଼ିଆ। ତାପରେ ଆପଣମାନେ ଆପ୍ଲାଏ କରିବେ ଫେସ୍ରେ। ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ମୁଁ କହିଛି, ସବୁ ରେମେଡ଼ିଜ୍ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ଜରୁରୀ। କିନ୍ତୁ ଏଇ ରେମେଡ଼ିଜ୍ରେ ଆପଣଙ୍କୁ ଫେସ୍କୁ କ୍ଲିନ୍ କରିବା କିଛି ବି ଜରୁରୀ ନାହିଁ। ଏଇଥିରେ ହିଁ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଭାବରେ କ୍ଲିନ୍ ବି ହେବ, ଆପଣଙ୍କ ସ୍କିନ୍କୁ ଗୋଟେ ରିଲାକ୍ସେସନ୍ ମିଳିବ, ତା ସହିତ ଆପଣଙ୍କ ସ୍କିନ୍ କ୍ଲିନ୍ ଆଣ୍ଡ କ୍ଲିୟର ବି ହେଇଯିବ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଏବେ କ୍ରିମ୍କୁ ଭଲସେ ଫେସ୍ରେ ଆପ୍ଲାଏ କରିଦେଲି। କିନ୍ତୁ ଟିକେ କ୍ରିମ୍ ବନେଇବା କଷ୍ଟ ନୁହେଁ, କିନ୍ତୁ ତାକୁ ଟିକେ ମସାଜ କରିବା ପାଇଁ ଟିକେ ଟାଇମ୍ ନେବେ।
15 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଭଲ ଭାବରେ ଟିକେ ମସାଜ କରିବେ। ଯେତେ ମସାଜ କରିବେ ନା, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ତ ତା ସହିତ ଆପଣଙ୍କ ସ୍କିନ୍ରେ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ରୁ ଆପଣମାନେ ବହୁତ ଦୂରରେ ରହିବେ। ତ ଦେଖନ୍ତୁ, ଏମିତି ଫେସ୍ର ସବୁ ଜାଗାରେ, ଆଖି ତଳ କଳା ପଡ଼ୁଛି, ତା ପାଇଁ ବି ଇଏ ବହୁତ ବଢ଼ିଆ କାମ ଦେବ। ତ ଭଲ ଭାବରେ ଫେସ୍ରେ ଲଗେଇକି ୟାକୁ 15 ମିନିଟ୍ସ ପର୍ଯ୍ୟନ୍ତ ମସାଜ କରିବେ। ତ ଯେହେତୁ ଏଥିରେ ଆଲୋଭେରାର କ୍ୱାଣ୍ଟିଟିଟା ଆମେ ଅଧିକା ନେଇଛେ, ଆପଣମାନଙ୍କୁ ବିଲକୁଲ ବି ଚିପଚିପା ଲାଗିବନି କିଛି ବି। ଆପଣଙ୍କୁ ଏତେ ମାନେ ଗୋଟେ ହେଭିନେସ୍ ଯେଉଁ ଫିଲ୍ ହୁଏ ନା ଫେସ୍ରେ କିଛି ବି ଆପ୍ଲାଏ କଲେ, ସେମିତି କିଛି ବି ଆପଣଙ୍କୁ ଫିଲ୍ ହେବନି। ତ କେମିତି ମସାଜ କରିବେ, କେଉଁ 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 ଟାଇପ୍ର ମସାଜ କରିବେ, ୟାର ଭିଡ଼ିଓ ମୁଁ ବହୁତ ଥର ଦେଇଛି। ତ ଆପଣମାନେ ଯାଇକି ଭଲ ଭାବରେ ଚେକ୍ କରିପାରିବେ। ତ 10ରୁ 15 ମିନିଟ୍ସ ମସାଜ ପୁରା କାଫି, ବହୁତ ଅଧିକା କହିବାକୁ ଗଲେ। ତେଣୁକରି ସେତିକି ମିନିଟ୍ ମସାଜ କଲା ଭିତରେ ଆପଣମାନେ ନିଜେ ଦେଖିପାରୁଥିବେ, ମୋ ଫେସ୍ରେ କିଛି ବି ଆପଣମାନଙ୍କୁ ଭିଜିବୁଲ୍ ହେବନି ଯେ ଏମିତି ଗୋଟେ କିଛି ଫେସ୍ରେ ଲାଗିଛି, ଆପଣଙ୍କୁ କିଛି ଜଣା ବି ପଡ଼ିବନି। ତ ଯଦି ରାତିରେ ଆପଣମାନେ ୟାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଏମିତି ଲଗେଇକି ରାତି ସାରା ବି ଶୋଇପାରିବେ। ଏଇଟା ଯେଉଁଦିନ ଆପ୍ଲାଏ କରିବେ, ସେଦିନ ନାଇଟ୍ କ୍ରିମ୍ କିଛି ଲଗେଇବା ଆବଶ୍ୟକ ନାହିଁ। ଏଇ ହିଁ ବହୁତ ବଢ଼ିଆ କାମ ଦେବ। ଯଦି ମର୍ଣ୍ଣିଂ ଆୱାରରେ କରୁଛନ୍ତି, ତାହେଲେ ୟାକୁ ଲଗେଇ ସାରିକି ମସାଜ ଦେଇଦେବେ। ଅଧଘଣ୍ଟେ ପର୍ଯ୍ୟନ୍ତ ଫେସ୍ରେ ଏମିତି ରହିବାକୁ ଦେବେ। ତାପରେ ଆପଣ ନର୍ମାଲ ପାଣିରେ ଧୋଇପାରିବେ ବା ଫେସ୍ ୱାଶ୍ କରିପାରିବେ, କିଛି ବି କରିପାରିବେ। କିନ୍ତୁ ଫେସ୍ ମସାଜଟା ନିହାତି ଜରୁରୀ। ଆଉ ଶୀତ ଦିନରେ ଯଦି ଆପଣ ନଡ଼ିଆ ତେଲ ସହିତ ଆଲୋଭେରା ଜେଲ୍କୁ ମିଶେଇକି ଲଗାଉଛନ୍ତି ନା, ଆପଣଙ୍କ ସ୍କିନ୍ ଏତେ ସଫ୍ଟ, ଏତେ ମାନେ ସ୍ମୁଥ୍ ହେଇଯିବ, ଆପଣ ଫିଲ୍ ବି କରିପାରିବେନି ଯେ ଶୀତ ଦିନ କେବେ ସରିଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବେ କରିକି ଯାଆନ୍ତୁ। ଫାଷ୍ଟ ଆପ୍ଲାଏ କରନ୍ତୁ, ତାପରେ ସେୟାର କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।